Madhusudan Yadav, State General Secretary, Bahujan Samaj Party, Odisha Pradesh Unit, Bhubaneswar.
ବିଏସପିର କଣ ସାର୍ କାର୍ଯ୍ୟକ୍ରମ ରହୁଛି ଆଗାମୀ ଦିନରେ? ସେଇଟା ଓଡ଼ିଶାବାସୀ ପ୍ରାୟତଃ ଅନେଇ ବସିଛନ୍ତି, ସେଇଟା କଣ ରହୁଛି ରଣନୀତି ଆପଣଙ୍କର?
ବୋହୁଜନ ସମାଜ ପାର୍ଟି ନ୍ୟାସନାଲ ପାର୍ଟି ଏବଂ ବୋହୁଜନ ସମାଜ ପାର୍ଟି ଯେଉଁ 85 ଭାଗ ଲୋକ, ଓଡ଼ିଶାରେ ପ୍ରାୟ 90% ଲୋକ OBC, SC, ST and minority, ଯେଉଁମାନେ ଦେଶର ମେହନତି ଜନତା, ଯେଉଁମାନଙ୍କର ହାତ ଲାଗିଲେ ସବୁ ଉତ୍ପାଦନ ହେଉଛି, ସେମାନଙ୍କ ହାତରେ ପାର୍ଲାମେଣ୍ଟ ରହିବା କଥା, ସେମାନଙ୍କ ହାତରେ ଓଡ଼ିଶା ବିଧାନସଭା ରହିବା କଥା। କିନ୍ତୁ ଯେଉଁମାନେ ଏ ଦେଶର ପ୍ରଡକ୍ସନର ଭାଗିଦାରିତା ନାହିଁ, ସେଇମାନଙ୍କ ହାତରେ ଆଜି 75 ବର୍ଷ, ସ୍ୱାଧୀନତାର 75 ବର୍ଷ ହେଲା ଦେଶର କ୍ଷମତା ତାଙ୍କ ହାତରେ ରହୁଛି ଏବଂ ଲୋକଙ୍କ ପାଖକୁ କୌଣସି ସୁବିଧା ଯାଇପାରୁନାହିଁ ଏବଂ ବିଷମ ଅର୍ଥନୈତିକ ବଣ୍ଟନ ଫଳରେ ଲୋକଙ୍କ ପାଖରେ ଆର୍ଥିକ ସୁବିଧା କିଛି ପହଞ୍ଚି ପାରୁନାହିଁ। ତେଣୁ ବୋହୁଜନ ସମାଜ ପାର୍ଟି ବିଚାର କରୁଛି, ଡକ୍ଟର ଆମ୍ବେଦକରଙ୍କ ବିଚାରକୁ ଆଧାର କରି ଏକ 85 ଭାଗ ଲୋକ ଯେଉଁମାନେ ଦେଶର ମେହନତି ଜନତା, ସେମାନଙ୍କୁ ଏକଜୁଟ କରିବା ଆମର ମୌଳିକ ଲକ୍ଷ୍ୟ। ତେଣୁ ସେମାନଙ୍କ ହାତରେ କେମିତି ରୋଜଗାର ପହଞ୍ଚିବ, ସେମାନେ କେମିତି ମାନେ ବିଭିନ୍ନ ଜମି ଅଧିକାର ସେମାନେ ପାଇବେ, ଘର ଡିହ ସେମାନଙ୍କର ନାହିଁ, ସେମାନେ ଘର ଡିହ ପାଇବେ ଏବଂ ବିଭିନ୍ନ ରୋଜଗାରର ରାସ୍ତାରେ ଆଗକୁ ବଢ଼ିବେ। ଆପଣମାନେ ତ ଭଲ ଭାବରେ ଜାଣିଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲା ଆଜି ପର୍ଯ୍ୟନ୍ତ ଗୋଟେ ଅର୍ଥନୈତିକ କରିଡର ହିସାବରେ ମାନ୍ୟତା ପାଇପାରିଲା ନାହିଁ। ଏଠୁ ନା ଫ୍ୟାକ୍ଟ୍ରି ଅଛି, ନା ରେଳ ଲାଇନ୍, ଏବେ ନୂଆ କରି ରେଳ ଲାଇନ୍ ହେଉଛି ଏବଂ ଗୁଡ୍ସ ଟ୍ରେନ୍ ଚାଲିବ, ଏପଟେ ଯାତ୍ରୀବାହୀ ଟ୍ରେନ୍ ଯିବାର କିଛି ବ୍ୟବସ୍ଥା ହେଇନାହିଁ। ତେଣୁ ଏଠି ଯେଉଁ ପପୁଲେସନ, ଯେତେ ପପୁଲେସନ ଅଛି, ଏଠି ବୋହୁଜନ ସମାଜ ଆଧିପତ୍ୟ ବିସ୍ତାର କରିକି ଅଛି, କିନ୍ତୁ ସେମାନେ ଦୁଃଖୀ ଗରିବ ହେଇକି ରହିଛନ୍ତି ଏବଂ ବାହାରକୁ ଯାଇକିରି ଦାଦନ ଖଟୁଛନ୍ତି ଏବଂ ତାଙ୍କର ବେହାଲ ଅବସ୍ଥା ଲାଗି ରହିଛି। ତେଣୁ ଆମେ ମୂଳରୁ ଲୋକଙ୍କୁ ତିଆରି କରିକିରି ବହୁଜନ ସମାଜର ଆଦର୍ଶକୁ ପ୍ରଚାର ପ୍ରସାର କରି ଆମେ କ୍ଷମତାକୁ ଗଲେ କ'ଣ କ'ଣ କାର୍ଯ୍ୟ କରିବୁ, ଲୋକଙ୍କୁ ସେଇ ଦିଗରେ ଆମେ ବୁଝାଉଛୁ। ତେଣୁ ଏଠି ଯେଉଁମାନେ ସ୍ୱାଧୀନତା ପରଠାରୁ ଯେଉଁ ଦଳ ଗୁଡ଼ିକ ଏଠି କାମ କରୁଛନ୍ତି, କେତେବେଳେ ବିଜେଡ଼ିରେ ଅଛନ୍ତି, କେତେବେଳେ ସେମାନେ ବିଜେପି, କେତେବେଳେ ବିଜେପିରେ, କେତେବେଳେ କଂଗ୍ରେସରେ, ସେଇମାନେ କିଛି ପରିବାର ଦୀର୍ଘ 75 ବର୍ଷ ହେଲା ଅଦଳ ବଦଳ କରି ଶାସନ କରିଛନ୍ତି, ଓଡ଼ିଶାକୁ ଏକ ଗରିବ ରାଜ୍ୟରେ ପରିଣତ କରି ରଖିଛନ୍ତି। ଏଠି ଦାଦନ ସୃଷ୍ଟି ହେଉଛି, ଦାଦନ ସମସ୍ୟା ମଧ୍ୟ ସମାଧାନ କରାଯାଉ ନାହିଁ ଏବଂ ଲୋଭନୀୟ ଆକର୍ଷଣୀୟ ସ୍କିମ୍ ସବୁ ତିଆରି କରି ଲୋକଙ୍କୁ ଭୁଲେଇବା ପାଇଁ କାର୍ଯ୍ୟକ୍ରମ ସବୁ ନିଆହେଉଛି। ଟଙ୍କାକିଆ 5 ଟଙ୍କିଆ ଆହାର, କୋଉଠି ଟଙ୍କାକିଆ ଚାଉଳ, କିନ୍ତୁ ଲୋକଙ୍କୁ ଯୋଉ ଚାଷୀମାନଙ୍କୁ ଯୋଉ ଋଣ ଛାଡ଼ କରିବା, ସେମାନଙ୍କୁ ଋଣ ଦେଇକି ତାଙ୍କୁ ଆଗକୁ ବଢ଼େଇବା, ସେ କାର୍ଯ୍ୟ ସେମାନେ କରୁନାହାନ୍ତି। ତେଣୁ ଆମେ ଚାହୁଁଛୁ ବୋହୁଜନ ସମାଜ ପାର୍ଟି କ୍ଷମତାକୁ ଆସିଲେ ଏ ଚାଷୀମାନଙ୍କର ମାନେ କିଭଳି ଭାବରେ ସଫଳ ମାନେ ସେମାନେ ହେଇପାରିବେ, ତାଙ୍କ ହାତକୁ କାମ କେମିତି ଯିବ, ତାଙ୍କର ଯୋଉ ମାନେ ପ୍ରଡକ୍ସନ ଯାହା ତିଆରି କରୁଛନ୍ତି, ଉତ୍ପାଦନ କରୁଛନ୍ତି, ସେ କେମିତି ଠିକ ମୂଲ୍ୟରେ ପାଇପାରିବେ। ଏମଏସପି ଯୋଉଟା ମିନିମମ୍ ସପୋର୍ଟ ପ୍ରାଇସ୍, 1940 ଟଙ୍କା ଧାନ କୁଇଣ୍ଟାଲ ସରକାର ସ୍ଥିର କରିଛନ୍ତି, କିନ୍ତୁ ବିକ୍ରି ହେଉଛି କେତେ? 1200, 1300। ବାକି ତକ ଯୋଉ ପଇସାଟା ମଝିରେ ବ୍ରୋକର ମାନେ ନେଇଯାଉଛନ୍ତି, ଚାଷୀ ପାଉନାହିଁ। ତେଣୁ ଅଭାବୀ ସବୁ କଥା ଏଠି ଅଭାବୀ ଚାଲିଛି। ଲୋକ ଚାଷୀମାନଙ୍କ ପାଖକୁ ପ୍ରକୃତରେ ପଇସା ଯାଉନାହିଁ, ସେମାନେ ଅଧିକ ପରିଶ୍ରମ କରୁଛନ୍ତି ଏବଂ ତାଙ୍କ ପାଖକୁ କୌଣସି ପ୍ରକାର ଆର୍ଥିକ ସୁବିଧା ପହଞ୍ଚି ପାରୁନାହିଁ। ତେଣୁ ଆମେ ଚାହୁଁଛୁ ଯେ ପଛୁଆ ବର୍ଗ, ଦଳିତ, ଆଦିବାସୀ, ସଂଖ୍ୟାଲଘୁ ସମ୍ପ୍ରଦାୟ ଯୋଉଟା ଭରପୁର ହେଇକରି କେନ୍ଦ୍ରାପଡ଼ା ଜିଲ୍ଲାରେ ଅଛନ୍ତି, ତାଙ୍କୁ ଏକଜୁଟ କରି ପ୍ରକୃତ ମାଲିକାନାର ଯୋଉ ମାନେ କ୍ଷମତାର ଅଧିକାରୀ କରିବା ପାଇଁ ବୋହୁଜନ ସମାଜ ପାର୍ଟି ଲକ୍ଷ୍ୟ ରଖିଛି ଆଉ ସେମାନଙ୍କୁ ଡକ୍ଟର ଆମ୍ବେଦକରଙ୍କ ବିଚାରକୁ ନେଇକରି ଡକ୍ଟର ଆମ୍ବେଦକରଙ୍କ ବିଚାର ହେଲା ସମତାମୂଳକ ସମାଜ ପ୍ରତିଷ୍ଠା କରିବା ଏବଂ ସମତାମୂଳକ ଅର୍ଥନୈତିକ ବ୍ୟବସ୍ଥା ପ୍ରବର୍ତ୍ତନ କରିବା, ଯେଉଁଟା ସାମ୍ବିଧାନିକ ବ୍ୟବସ୍ଥା। ସମ୍ବିଧାନ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯାଇ ନାହିଁ। ଯେହେତୁ ଉଚ୍ଚ ଜାତିର ଲୋକମାନେ ସବୁବେଳେ କ୍ଷମତାକୁ ଆସୁଛନ୍ତି, ତେଣୁ ସମ୍ବିଧାନକୁ ସେମାନେ କାର୍ଯ୍ୟକାରୀ କରୁନାହାନ୍ତି। ଯେ ସମତାମୂଳକ ସମାଜ ଏବଂ ସମତା ଭିତ୍ତିକ ଅର୍ଥନୈତିକ ବ୍ୟବସ୍ଥା ପ୍ରବର୍ତ୍ତନ କରିବା ପାଇଁ ଡକ୍ଟର ଆମ୍ବେଦକର ଯେଉଁ ଲକ୍ଷ୍ୟ ରଖିଥିଲେ, ଯେଉଁ ମିଶନ ରଖିଥିଲେ, ସେ ମିଶନକୁ ଆଜି ସୁଦ୍ଧା କାର୍ଯ୍ୟକାରୀ କରାଯାଉନାହିଁ। ସମ୍ବିଧାନକୁ ଗୋଟେ ପଙ୍ଗୁ କରି ରଖିଦିଆଯାଇଛି।
ସେମାନେ ଅନ୍ୟ ଦଳର ଯୋଉ ଲୋକମାନେ କହିବା କଥା, ସେମାନେ ଆପଣମାନେ ଜାତିଗତକୁ ନେଇକି ରାଜନୀତି କରୁଛନ୍ତି, ସେମାନେ ଯାହା ମୁଦ୍ଦା ଉଠେଇବା କଥା, ତା ଭିତରେ କଣ କହୁଛନ୍ତି?
ଜାତି ସବୁବେଳେ ରହିଛି ଏବଂ ଜାତିଗତ ଭାବରେ ରାଜନୀତି ହେବା ଉଚିତ। ସ୍ପଷ୍ଟ ଭାବରେ ଏ ଦଳିତ, ଆଦିବାସୀ, ପଛୁଆ ବର୍ଗ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ଯେଉଁମାନଙ୍କ ହାତରେ ଭାଗିଦାରିତା ରହିବା କଥା, ସବୁ ସମ୍ପତ୍ତିର ଭାଗିଦାରିତା ରହିବା କଥା ସମାନ ଭାବରେ, ତାଙ୍କୁ ଉପେକ୍ଷା କରାଯାଇଛି, ସବୁବେଳେ ଉପେକ୍ଷା କରାଯାଇଛି। ବଡ଼ ବଡ଼ ସ୍ଲୋଗାନ ଦିଆହେଇଛି, ଗରିବ ହଟେଇବା କଥା କହିଛନ୍ତି, କିନ୍ତୁ କେହି ଗରିବ ହଟେଇବା ପରିବର୍ତ୍ତେ ଗରିବକୁ ସବୁବେଳେ ନିପାତ କରିବା ପାଇଁ କାର୍ଯ୍ୟ କରିଛନ୍ତି। ତେଣୁ ଜାତିଗତ ଭାବରେ ଆମେ ମାନେ କ୍ଷମତା ଦଖଲ କରିବାକୁ ଚାହୁଁଛୁ। ସବୁ ଜାତିକୁ ଏକଜୁଟ କରିକିରି ଆମେ ଯିବୁ ପ୍ରକୃତରେ ଇଏ କରିବା ପାଇଁ, ମାନେ ଶାସନ କରିବା ପାଇଁ। ତେଣୁ ଯଦି ସେମାନେ ଜାତିଗତ ଭାବରେ ଶାସନ କରୁନଥାନ୍ତେ, ସଂଘ ପରିବାର, ଯୋଉ ସଂଘ ପରିବାର ସେଟା କି ପରିବାର? ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ସେଟା ସଂଘ ପରିବାର। ସେମିତି RSS କଥା କହୁଛି, ସଂଘ ପରିବାର। ସେମାନେ ମାନେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟକୁ ନେଇକରି ସଂଘ ପରିବାର ତିଆରି କରିଛନ୍ତି ଏବଂ ପାର୍ଲାମେଣ୍ଟ ଦଖଲ କରିଛନ୍ତି। ସେମିତି ଏଠି ବିଜୁ ବାବୁଙ୍କ ଲିଗାସି ଚାଲିଛି, ପଟ୍ଟନାୟକ ଲିଗାସି ଏଠି ଚାଲିଛି ଇଏ 75 ବର୍ଷ ହେଲା। ତେଣୁ ଓଡ଼ିଶା ଯୋଉ ଭାରତର ମାନଚିତ୍ରରେ ଗରିବ ରାଜ୍ୟର ଏକ ନମ୍ବର ମାନ୍ୟତା ପାଇଛି। ତେଣୁ କିଏ ସେ ଉତ୍ତର ଦେବ କାହିଁକି ଓଡ଼ିଶା ଗରିବ ହେଲା? ସେ କଥା ଉତ୍ତର ସେମାନେ ଦେବେ ନା ଆମେ ଦେବୁ, ସାଧାରଣ ଲୋକ ଦେବେ? ତେଣୁ ଏଇ ଯୋଉ ବିକାଶ କଥା କୁହାହଉଛି, ବିକାଶ ତ କରାଯାଉନି। ଲୋକମାନଙ୍କୁ ସବୁବେଳେ ରାଷ୍ଟ୍ରପ୍ରେମ କଥା କୁହାହଉଛି। ଗୋଟେ ରାଷ୍ଟ୍ର ଗୋଟେ ମାନଚିତ୍ର, ଭାରତ ଗୋଟେ ମାନଚିତ୍ର, କିନ୍ତୁ ତା ଭିତରେ ଯୋଉ ମଣିଷ ସମାଜ ଅଛି, ମଣିଷ ସମ୍ବଳ ଯିଏ ଅଛି, ସେ ସମ୍ବଳକୁ ଠିକ ଭାବରେ ବିନିଯୋଗ କରାଯାଉ ନାହିଁ, ତାଙ୍କର ସୁବିଧା କେହି ଦେଖୁନାହିଁ। ତେଣୁ ମାନବ ସମ୍ବଳକୁ ଆମେ ଅଗ୍ରାଧିକାର ଦଉଛୁ। ରାଷ୍ଟ୍ର ତ ନିଶ୍ଚିତ ରହିବ, ରାଷ୍ଟ୍ର କୁଆଡ଼େ ଯିବାର ନାହିଁ। ଯୋଉ ମାନଚିତ୍ର ଅଛି, ଭାରତର ମାନଚିତ୍ର, ସେ ମାନଚିତ୍ର କୁଆଡ଼େ ଯାଉନାହିଁ, ରାଷ୍ଟ୍ର ରାଷ୍ଟ୍ର ଜାଗାରେ ଅଛି। କିନ୍ତୁ ତା ଭିତରେ ଯୋଉ ମଣିଷ ସମାଜ ରହିଛନ୍ତି, ସେମାନଙ୍କର ବିକାଶ ହେଲେ ରାଷ୍ଟ୍ର ବିକାଶ ହବ। କିନ୍ତୁ ଦଳେ ଲୋକର ବିକାଶ ହଉଛି। 1% ଲୋକ ପାଖରେ ବର୍ତ୍ତମାନ 78% ସମ୍ପତ୍ତି ଠୁଳ ହେଇଗଲାଣି ଭାରତ ବର୍ଷରେ। ତାହେଲେ ଆଉ ଯୋଉମାନଙ୍କ ପାଖରେ ସମ୍ପତ୍ତି ନାହିଁ, ସେମାନଙ୍କ ପାଖକୁ ସମ୍ପତ୍ତି ଆସିବା କଥା, ସରକାର ବୁଝିବା କଥା। ତେଣୁ 1949 ମସିହା ନଭେମ୍ବର 25 ତାରିଖରେ ଶେଷ ସମ୍ବିଧାନ ସଭାରେ ଡକ୍ଟର ଆମ୍ବେଦକର କହିଥିଲେ, "Political freedom without economic equality will lead a life of contradiction." ମାନେ ରାଜନୈତିକ ସ୍ୱାଧୀନତା ଅର୍ଥନୈତିକ ସ୍ୱାଧୀନତା ବିନା ଦି ପ୍ରକାର ଜୀବନଶୈଳୀ ଦେଖାଯିବ। ଏବଂ 1949 ମସିହା ନଭେମ୍ବର 25 ତାରିଖ ସେ ଯୋଉ କଥା କହିଥିଲେ, 2021 ମସିହା ବେଳକୁ ଦେଖନ୍ତୁ କି ପ୍ରକାର ଭୟଙ୍କର ଅବସ୍ଥା ଭାରତବର୍ଷର। କେବଳ ରାଜନୈତିକ ଅଧିକାର କେବଳ ଆମେ କେବଳ ଏନ୍ଜୟ କରୁଛୁ, ଇକୋନୋମିକ ଫ୍ରିଡମଟା, ଇକୋନୋମିକ ଇକ୍ୱାଲିଟିଟା ଏପର୍ଯ୍ୟନ୍ତ ଦିଆଯାଉନାହିଁ। ଜଣେ ଜଣେ କମ୍ପାନୀ ପାଖରେ, ଜଣେ ଜଣେ ବ୍ୟକ୍ତି ପାଖରେ, ଆଦାନୀ ଆମ୍ବାନୀ ପାଖରେ ଲକ୍ଷାଧିକ କୋଟି ଟଙ୍କା ଜମା ହେଇଥିବା ବେଳେ ଏବଂ କିଛି କିଛି ମାନେ ବ୍ୟକ୍ତି ସରକାରଙ୍କ ପ୍ରୋତ୍ସାହନରେ କେମିତି ଦେଶ ଛାଡ଼ିକି ବିଦେଶରେ ଯାଇ ଟଙ୍କା ଜମା କରୁଛନ୍ତି, ସେତେବେଳେ କୋଟି କୋଟି ଲୋକ ଯେଉଁମାନେ ମେହନତି ଜନତା, ସେମାନେ ନା ଖାଇବାକୁ ଅଛି, ନା ସ୍ୱାସ୍ଥ୍ୟ ଅଛି, ନା ଶିକ୍ଷା ଅଛି, ନା ଚାକିରି ଅଛି, ନା ବ୍ୟବସାୟ ଅଛି, ନା କ'ଣ ଅଛି ତାଙ୍କ ପାଖରେ। ତେଣୁ ଏଇ ଯୋଉ ଅସମତା, ଏଇ ଯୋଉ ଐତିହାସିକ ଅସମାନତା ହେଇଛି, କହିବି ତାପରେ, ଏଇ ଯୋଉ ଐତିହାସିକ ଅନ୍ୟାୟ ହେଇଛି, ବୋହୁଜନ ସମାଜ ପାର୍ଟି ଚାହୁଁଛି ଏଇ ଐତିହାସିକ ଅନ୍ୟାୟକୁ ପରିସମାପ୍ତି ଘଟେଇକି ଗୋଟେ ସାମାଜିକ ନ୍ୟାୟର ଶାସନ ବ୍ୟବସ୍ଥା ପ୍ରତିଷ୍ଠା କରିବା। ହିନ୍ଦୁର ଡିଫାଇନ୍ ହେବା ଦରକାର ଆଗ, ଆଉ କୋଉମାନେ ପ୍ରକୃତରେ ହିନ୍ଦୁ ସେଇଟା ଆଗ ଡିଫାଇନ୍ ହେବା ଦରକାର, ସେ ସଂଜ୍ଞା ନିରୂପଣ ହେବା ଦରକାର। ଆମ ଡକ୍ଟର ଆମ୍ବେଦକର କହିଛନ୍ତି, ପଛୁଆ ବର୍ଗ, ଦଳିତ, ଆଦିବାସୀ କେବେ ହିନ୍ଦୁ ନଥିଲେ, ଆଜି ମଧ୍ୟ ହିନ୍ଦୁ ନୁହନ୍ତି କି ଆଗାମୀ ଦିନରେ ହିନ୍ଦୁ ହେଇପାରିବ ନାହିଁ। ହିନ୍ଦୁ ଏକ କାଳ୍ପନିକ ଶବ୍ଦ। ହିନ୍ଦୁର ପାର୍ସିଆନ ଭାଷାରେ ତାକୁ କୁହାଯାଏ ଲୁଟେରା, ଯେଉଁମାନେ ଲୁଟି ନିଅନ୍ତି। ଏବଂ ଦଳେ ଶାସକ ଆଜି ଲୁଟି ନେଉଛନ୍ତି ଆମକୁ, ସେମାନେ ହିନ୍ଦୁ ବୋଲି କହୁଛନ୍ତି। ହିନ୍ଦୁ ଏକ କାଳ୍ପନିକ ଶବ୍ଦ।
ହିନ୍ଦୁର କିଛି ମାନେ ନିର୍ଦ୍ଦିଷ୍ଟ କିଛି ସଂଜ୍ଞା ନାହିଁ। ଯେଉଁମାନେ ୟାକୁ ମାନେ ତିଆରି କରୁଛନ୍ତି, କେବଳ ପଛୁଆ ବର୍ଗ, ଦଳିତ, ଆଦିବାସୀକୁ ଶୋଷଣ କରିବା ପାଇଁ ଏ ଶବ୍ଦଟିକୁ ଆମ ଉପରେ ଲଦି ଦେଇଛନ୍ତି। ତେଣୁ ଆମ ପୂର୍ବ ଡକ୍ଟର ଆମ୍ବେଦକରଙ୍କ ମତରେ ପୂର୍ବ ଆମ OBC, SC, ST କେବେ ହିନ୍ଦୁ ନଥିଲେ, ଆଜି ହିନ୍ଦୁ ନୁହନ୍ତି କି ଆଗାମୀ ଦିନରେ ହିନ୍ଦୁ ହେଇପାରିବେ ନାହିଁ। ତେଣୁ ଆମକୁ ସେ ବିଷୟରେ ସଚେତନ ହେଇକରି, ଏବଂ ଏଠି ହିନ୍ଦୁମାନେ ମାଇନରିଟି, ଆମେ 85 ଭାଗ ଲୋକ ହିନ୍ଦୁ ଇଏ ଭିତରେ ନାହୁଁ, ନଥିଲୁ କେବେ, ଆଜି ମଧ୍ୟ ନୁହଁ। ଆମକୁ ହିନ୍ଦୁ ଶବ୍ଦଟିକୁ ଆମ ଉପରେ ଲଦି ଦେଇକରି ଶୋଷଣ ଅତ୍ୟାଚାର କରିବା ପାଇଁ ଏବଂ ହିନ୍ଦୁ ମୁସଲମାନ ରାଇଟ୍ କରିବା ପାଇଁ, ହିନ୍ଦୁ ଖ୍ରୀଷ୍ଟିଆନ ରାଇଟ୍ କରିବା ପାଇଁ ଦଳେ ଲୋକ RSS ସବୁବେଳେ ଚକ୍ରାନ୍ତ କରୁଛି। ଆଉ ଆମର ଲକ୍ଷ୍ୟକୁ, ସାଧାରଣ ଲୋକଙ୍କ ଲକ୍ଷ୍ୟକୁ ଅନ୍ୟ ଆଡ଼କୁ ଏଡ଼େଇ ଦେବା ପାଇଁ, ନେଇଯିବା ପାଇଁ ଏକ ଚକ୍ରାନ୍ତ ଚାଲିଛି ଏବଂ ମିଡ଼ିଆ ସେଥିରେ ପ୍ରମୁଖ ଭୂମିକା ନେଉଛି।
କେନ୍ଦ୍ର ସରକାର ତ ତାଙ୍କର, କେନ୍ଦ୍ର ସରକାର କହିବା କଥା ଇଏ ସମ୍ବିଧାନ ଅରିଜିନାଲ ସମ୍ବିଧାନ ନୁହେଁ। ତାଙ୍କର ଯିଏ ଅଛନ୍ତି ଆଇନ ମନ୍ତ୍ରୀ ଯିଏ ଅଛନ୍ତି, ସେ ମିଡିଆ ଆଗରେ ସେ ଦେଖାଉଛନ୍ତି କି ସମ୍ବିଧାନ
ଯୋଉ ଇଲେକ୍ସନ ହେଲା, ସେଟା ତ ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ମାନେ ଆପଣ ଇଲେକ୍ସନଟା ହେଲା। ସେ ଇଲେକ୍ସନରେ ଜିତି ଯାଇକିରି ଯେ ପାର୍ଲାମେଣ୍ଟରେ ବସିକି ଆଇନ ତିଆରି କରୁଛି, ତାହେଲେ ସେ ସମ୍ବିଧାନ ବଳରେ ଗଲା ନା ସେ ନକଲି ନା ଅସଲି ଏଥିରେ ଯାଇଛି? ସେ ଗୋଟେ ନୂଆ ସମ୍ବିଧାନ ଅଛି କି ଆଉ ଦେଶରେ ଏପର୍ଯ୍ୟନ୍ତ? ଆଉ କିଛି ସେ କହିଦେବା କଥା ନାହିଁ। କୌଣସି କଥା କହିଦେଲେ ହବନି। କୌଣସି କଥା ମନୁସ୍ମୃତିରେ, ମନୁସ୍ମୃତି ହେଉଛି ଆମର ପଛୁଆ ବର୍ଗ, ଦଳିତ, ଆଦିବାସୀଙ୍କର ପ୍ରଥମ ଶତ୍ରୁ। ଏଟାକୁ 1927 ମସିହା ନଭେମ୍ବର 25 ତାରିଖରେ ଡକ୍ଟର ଆମ୍ବେଦକର ତାକୁ ଜଳେଇ ଦେଇଥିଲେ। ତେଣୁ ମନୁସଂହିତା, ଗୀତା ଏସବୁ ଆମର ପରମ ଶତ୍ରୁ। ଗୀତାରେ କହିଲା ମାନେ କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, କର୍ମରେ ଅଧିକାର ରହିବ, ଫଳରେ ଅଧିକାର ରହିବ ନାହିଁ। ତାମାନେ ଯୋଉ ଗୀତାରେ ଭଗବାନ କହିଛନ୍ତି ବୋଲି କହିକି ଦ୍ୱାହି ଦେଇକି, ଭଗବାନଙ୍କ ନାଁ ଦେଇକି ଦ୍ୱାହି ଦେଇକିରି ଆମଠାରୁ ଅଧିକାର ଛଡ଼େଇ ନେଇଯାଉଛନ୍ତି। ଆମ ମାନେ ବୋହୁଜନ ସମାଜ ସମସ୍ତ କାମ କରିବ, ଫଳ ଉତ୍ପାଦନ କରିବ, ରାଜସ୍ୱ ଉତ୍ପାଦନ କରିବ, ତ ଭାଗିଦାରିତା ରହିବ ନାହିଁ। ସେଥିରେ ନିଶ୍ଚିତ ତାର ଭାଗିଦାରିତା ରହିବ। ତେଣୁ ଡକ୍ଟର ଆମ୍ବେଦକର ସମ୍ବିଧାନର ପ୍ରିଏମ୍ବୁଲରେ ଲେଖିଲେ, "Equality of status and of opportunity and to promote among them all." ମାନେ ମର୍ଯ୍ୟାଦାରେ ସମସ୍ତେ ସମାନ ରହିବେ ଏବଂ ଯାହା ସମ୍ବଳ ଦେଶରେ ଅଛି ତାକୁ ସମାନ ଭାବରେ ପ୍ରବର୍ତ୍ତନ ହେବ ସବୁ ନାଗରିକ ଭିତରେ। ତେଣୁ ଇକ୍ୱାଲିଟି ଏପର୍ଯ୍ୟନ୍ତ ଲାଗୁ କରାହେଇଯାଇ ନାହିଁ ଏ ଦେଶରେ। ଦଳେ ଲୋକ ସବୁ ସମ୍ପତ୍ତିର ମାଲିକାନା କରି ରଖୁଛନ୍ତି ଏବଂ ସମ୍ବିଧାନକୁ ନାକ ଟେକୁଛନ୍ତି, ସମ୍ବିଧାନ ପ୍ରତି ବିଦ୍ରୂପ କରୁଛନ୍ତି। ସମ୍ବିଧାନର ପ୍ରତ୍ୟେକ ଧାରା ମାନେ ଲୋକଙ୍କ ହିତ ପାଇଁ ହେଇଛି। 395 ଆର୍ଟିକଲ ଯୋଉ ସମ୍ବିଧାନରେ ରହିଛି, 299, ଦେଶର 299 ଜଣ ସଦସ୍ୟ ବସିକିରି ଏ ସମ୍ବିଧାନକୁ ତିଆରି କରିଥିଲେ ଏବଂ ସେଇ ସମ୍ବିଧାନ ଅନୁସାରେ ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ହେଇଛନ୍ତି, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଇଛନ୍ତି, ବିଶ୍ୱନାଥ ପ୍ରତାପ ସିଂ ପ୍ରଧାନମନ୍ତ୍ରୀ ହେଇଛନ୍ତି, ମୋରାରଜୀ ଦେଶାଇ ପ୍ରଧାନମନ୍ତ୍ରୀ ହେଇଛନ୍ତି, ଇନ୍ଦିରା ଗାନ୍ଧୀ, ଜବାହରଲାଲ ନେହେରୁ, ଏମାନେ ସବୁ ପ୍ରଧାନମନ୍ତ୍ରୀ ହେଇଗଲେ। ସମ୍ବିଧାନଟା କିନ୍ତୁ ନକଲି ହେଇଗଲା। ଏଇ ସମ୍ବିଧାନ ବଳରେ ତ ଏମାନେ ଦେଶର ପ୍ରଧାନମନ୍ତ୍ରୀ ହେଲେ, ନିର୍ବାଚନରେ ଗଣତାନ୍ତ୍ରିକ ପ୍ରକ୍ରିୟା ଭିତରେ ନିର୍ବାଚିତ ହେଇକରି ଦେଶ ଶାସନ କଲେ, ଆଜି କରୁଛନ୍ତି ମଧ୍ୟ। ତେଣୁ ମନୁସ୍ମୃତିକି ଆମେ ଦୃଢ଼ ଭାବରେ ବିରୋଧ କରିବୁ। ସେ ଯେଉଁମାନେ ୟାକୁ ଚାହିଁଛନ୍ତି ଷଡ଼ଯନ୍ତ୍ର କରିକିରି ମନୁସଂହିତାକୁ ଲାଗୁ କରିବା ପାଇଁ, ଆମେ ମନୁସଂହିତା ବୋହୁଜନ ସମାଜ ପାର୍ଟି ତୀବ୍ର ବିରୋଧ କରୁଛି ଏବଂ ୟାଙ୍କର ଏଭଳି ଏକ ଷଡ଼ଯନ୍ତ୍ରକୁ ମଧ୍ୟ ପଣ୍ଡ କରିବା ପାଇଁ ସମସ୍ତ ଶକ୍ତିକୁ ବିନିଯୋଗ କରିବ।
କେନ୍ଦ୍ର ସରକାର କହିବା କଥା, ବିଜେପି ସରକାର, ଆମେ 50 ବର୍ଷ ଶାସନ କରିବୁ, ଆମ ବରାବର କେହି କରିପାରିବେନି।
ନାଇଁ, 50 ବର୍ଷ କରିବା ପାଇଁ କାହାକୁ ମନା ନାହିଁ। ଯିଏ ତ କରିପାରିବ ଭଲ କଥା, କି ଅସୁବିଧା କ'ଣ? କିନ୍ତୁ ଲୋକଙ୍କର ତ ସମସ୍ୟା ସମାଧାନ କରିବା ପାଇଁ ତ ସରକାର ତିଆରି ହେଇଛି।
ସେମାନେ କହୁଛନ୍ତି ସବକା ସାଥ ସବକା ବିକାଶ।
ସବକା ସାଥ, ସବକା ସାଥ ଯଦି ସବକା ବିକାଶ, ଉତ୍ତରପ୍ରଦେଶରେ ଗୋଟେ ମୁସଲିମ ଲୋକକୁ, ଜଣେ ମୁସଲିମ ଲୋକକୁ ମଧ୍ୟ ଟିକଟ ଦେଇନାହାନ୍ତି, ଏମପି ଟିକଟ ଦେଇନାହାନ୍ତି, ଏମଏଲଏ ଟିକଟ ଦେଇନାହାନ୍ତି। ସବକା ସାଥ କେମିତି ହେଲା? ସମସ୍ତେ ଭାରତର ନାଗରିକ। ଯିଏ 18 ବର୍ଷ କ୍ରସ୍ କଲା, 18 ବର୍ଷ ବା 18 ବର୍ଷ ଉର୍ଦ୍ଧ୍ୱ ହେଲା, ସେ ଭାରତୀୟ ନାଗରିକ। ସେ ମୁସଲିମ ହଉ, ଖ୍ରୀଷ୍ଟିଆନ ହଉ, ବୌଦ୍ଧ ହଉ, ଶିଖ ହଉ, ହିନ୍ଦୁ ହଉ, ନନ୍ ହିନ୍ଦୁ ହଉ। ତେଣୁ ଏଇ ଯେଉଁମାନେ ଡିଫରେନ୍ସ ତିଆରି କରୁଛନ୍ତି ଯେ ସବକା ସାଥ ସବକା ବିକାଶ, ଏଇଟା ଗୋଟେ ଧୂଆଁବାଣ କରୁଛନ୍ତି ଏବଂ ଲୋକଙ୍କୁ ଭୁଲେଇବା ପାଇଁ ଏ କଥାଟା କହୁଛନ୍ତି। ଏଇଟା ହେଉଛି ହିଟଲର ପନ୍ଥୀ କଥା। ହିଟଲରର ପଲିସି ଏମାନେ ଆଡପ୍ଟ କରୁଛନ୍ତି ଏବଂ ହିଟଲରକୁ ପ୍ରଶଂସା କରୁଛନ୍ତି।
ଏବଂ ସେଇ ଅନୁସାରେ ସେମାନେ ଦେଶରେ ବହୁ ଲୋକଙ୍କୁ ହତ୍ୟା କରୁଛନ୍ତି, ମୁସଲିମମାନଙ୍କୁ ହତ୍ୟା କରୁଛନ୍ତି।
ଆପଣଙ୍କର କଣ ମୁଦ୍ଦା ରହିବ ବିଏସପିର?
ଆମର ତ equality of status and opportunity, ଆଉ କ'ଣ? ସମସ୍ତଙ୍କୁ ସମାନ ମର୍ଯ୍ୟାଦା ଦିଆଯିବ ଦେଶରେ, ଆଉ ସମ୍ବଳ ସମାନ ଭାବରେ ବଣ୍ଟନ ହେବ ଏବଂ ସେମାନେ ଯୋଉଟା ହଉଛି ସମତା ଭିତ୍ତିକ ସମାଜ ପ୍ରତିଷ୍ଠା ଆଉ ସମତା ଭିତ୍ତିକ ଅର୍ଥନୈତିକ ବ୍ୟବସ୍ଥା ପ୍ରବର୍ତ୍ତନ, ଏ ଦୁଇଟା ହେଉଛି ମୌଳିକ ସମସ୍ୟା। ଆମର ନିଜର କିଛି ମ୍ୟାନିଫେଷ୍ଟୋ ନାହିଁ। ଭାରତୀୟ ସମ୍ବିଧାନ ହେଉଛି ଆମର ମ୍ୟାନିଫେଷ୍ଟୋ। ସମ୍ବିଧାନକୁ କାର୍ଯ୍ୟକାରୀ କର, ନହେଲେ ଦିଲ୍ଲୀ କୁର୍ସୀ ଖାଲି କର।
ସେମାନେ କହୁଛନ୍ତି ଦିଲ୍ଲୀ କୁର୍ସୀ ଖାଲି ହବନି, 50 ବର୍ଷ ଶାସନ କରିବେ ଏବଂ ପେଟ୍ରୋଲ ଯଦି 500 ଟଙ୍କା ହେଲେ ବି ସେ ପକେଇବେ।
500 ଟଙ୍କା ତାଙ୍କ ପାଖରେ ପଇସା ଅଛି, ପକେଇବେ, ଆଉ ଅନ୍ୟମାନଙ୍କର ସେ ବନ୍ଦ ହେଇଯିବ, କ'ଣ ଅସୁବିଧା କ'ଣ? ଏଇଟା ଗୋଟେ ସରକାରଙ୍କର କଥା ନୁହେଁ। 500 ଟଙ୍କା କରିବା ବା ଏ କରିବା, ସେଇଟା ନୈତିକତା ଦୃଷ୍ଟିରୁ, ମାନେ ସାମ୍ବିଧାନିକ ଦୃଷ୍ଟିରୁ ସେ ଇସ୍ତଫା ଦେଇ ଦରକାର। ଯଦି କଣ୍ଟ୍ରୋଲ କରିପାରୁନାହାନ୍ତି, ତେଲ ଦର ଯଦି କଣ୍ଟ୍ରୋଲ କରିପାରୁନାହାନ୍ତି, ସେମାନେ ସାମ୍ବିଧାନିକ ଦୃଷ୍ଟିରୁ ତାଙ୍କର ନୈତିକ ଅଧିକାର ନାହିଁ କ୍ଷମତା ରହିବା ପାଇଁ। ସମସ୍ତଙ୍କୁ ଇନକମ୍, ମାନେ ରୋଜଗାର ଦେବା ହେଉଛି ତାଙ୍କର ପ୍ରାଇମେରୀ ଡ୍ୟୁଟି। କିନ୍ତୁ ସେ ପ୍ରାଇମେରୀ ଡ୍ୟୁଟି ନ କରିକି କେବଳ କ୍ଷମତାରେ ରହିବା ପାଇଁ ଯେଉଁ ଆସିଛନ୍ତି ଏବଂ ଗୋଟେ ବ୍ରାହ୍ମଣବାଦୀ ବ୍ୟବସ୍ଥା, ହିନ୍ଦୁତ୍ୱ ବ୍ୟବସ୍ଥା ଯେଉଁ ନଦୀ ଦେବା ପାଇଁ ଚାହୁଁଛନ୍ତି, ଭାରତବର୍ଷରେ ହିନ୍ଦୁ ରାଷ୍ଟ୍ର କରିବା ପାଇଁ ଚାହୁଁଛନ୍ତି, ଆମେ ତାକୁ କେବେ ହେଲେ ସକାରାତ୍ମକ ଭାବରେ କାର୍ଯ୍ୟକାରୀ କରେଇ ଦେବୁ ନାହିଁ ଏଟା କେବେ। ତେଣୁ ସମ୍ବିଧାନକୁ କାର୍ଯ୍ୟକାରୀ କରିବା ପାଇଁ ଏକମାତ୍ର ଆମର ଲକ୍ଷ୍ୟ। ସମ୍ବିଧାନର ଆର୍ଟିକଲ 1 କହୁଛି ଯେ India, that is Bharat, shall be a union of state. ତେଣୁ କୋଉଠି ହିନ୍ଦୁସ୍ତାନ ଲେଖା ନାହିଁ। ଇଣ୍ଡିଆ that is Hindustan କୋଉଠି ଲେଖା ନାହିଁ। ଯେଉଁମାନେ ହିନ୍ଦୁସ୍ତାନ କଥା କହୁଛନ୍ତି, ସେମାନେ ଦେଶଦ୍ରୋହୀ ଏବଂ ସେମାନଙ୍କୁ ଦେଶଦ୍ରୋହୀ ଅପରାଧରେ ଦଣ୍ଡିତ ହେବା ଦରକାର। ଏବଂ ପାର୍ଲାମେଣ୍ଟ ଭିତରେ ଏବଂ ପାର୍ଲାମେଣ୍ଟ ବାହାରେ ଯେଉଁମାନେ ହିନ୍ଦୁସ୍ତାନ ହିନ୍ଦୁସ୍ତାନ ହେଉଛନ୍ତି, ସେମାନେ ପ୍ରକୃତରେ ଦେଶଦ୍ରୋହୀ।
ସେମାନେ ଜବରଦସ୍ତ କହୁଛନ୍ତି, ଭାରତ ମାତା କି ଜୟ ନ କହିବ ତମେ ପାକିସ୍ତାନ।
ଭାରତ ମାତା ଆମର କିଛି ଦରକାର ନାହିଁ। ସେଟା ଗୋଟେ ପିକ୍ଚର, ଏଟା ଗୋଟେ କାଗଜର ଛବି। ସେ କାଗଜର ଛବି। ପ୍ରକୃତ ମା ହେଉଛନ୍ତି ଯିଏ ଆମକୁ ଜନ୍ମ ଦେଇଛନ୍ତି, ଯିଏ ଆମ ଆଖିରୁ ଲୁହ ପୋଛିଛନ୍ତି, ଯିଏ ମୋତେ ବଢେଇଛନ୍ତି, ସେ ହେଉଛି ମା। ଯିଏ ଅରିଜିନାଲ ମା, ପ୍ରଥମ ମା, ଯିଏ ତାଙ୍କୁ ଜନ୍ମ କରି ବଢେଇଥିଲେ, ସେ ହେଉଛନ୍ତି ମା। ଭାରତ ମାତାଙ୍କ କାଳ୍ପନିକ ମା, ସେ କାଳ୍ପନିକ ମା ହେଉଛି ବିଜେପିର ମା, ଆରଏସ୍ଏସ୍ ର ମା। ସେ ମାକୁ ଆମର ମାନିବାର କିଛି ଆବଶ୍ୟକତା ନାହିଁ। ଆମେ ଯୋଉ ମା ଗାଁ ଗଣ୍ଡାରେ ପଡ଼ିକି ଅଛନ୍ତି, ବେହାଲ ଅବସ୍ଥାରେ ଅଛନ୍ତି, ନ ଖାଇ ନ ପିଇ ଅଛନ୍ତି, ତାଙ୍କ ସେବା କରିବା, ତାଙ୍କୁ ମାନେ ପରିପୁଷ୍ଟ କରିବା ହେଉଛି ଆମର ବହୁଜନ ସମାଜ ପାର୍ଟିର କାମ। ଭାରତ ମାତା ଆମର କୌଣସି ସମାଧାନ କରିବନି। ଭାରତ ମାତା ହେଉଛି ବିଜେପିର ମା, ଆରଏସ୍ଏସ୍ ର ମା, ବଜରଙ୍ଗ ଦଳର ମା। ଏମାନେ କାଳ୍ପନିକ ମା ତିଆରି କରିକିରି ଜବରଦସ୍ତ ଭାବରେ ଅନ୍ୟମାନଙ୍କ ଉପରେ ନଦୀ ଦେବା ପାଇଁ ଚାହୁଁଛନ୍ତି, ଯୋଉଟା ବୋହୁଜନ ସମାଜ ପାର୍ଟି ତୀବ୍ର ବିରୋଧ କରୁଛି।